ବର୍ତ୍ତମାନ ପାଇଁ ଚାଲିଛି ପୁରା ଚୁଙ୍ଗୁଡ଼ି ଭଜା ହବ। ରାତିରେ ପୁରା ବଢ଼ିଆ ସେ ପୁରା ଖିଆଟା ହବ ଆଜି। ଯିଏକି ଆମ ମେକଅପ୍ ଆର୍ଟିଷ୍ଟ ଅଛନ୍ତି ପୁପୁନ ଭାଇ। ପୁପୁନ ଭାଇ ପୁରା ଚୁଙ୍ଗୁଡ଼ି ଭାଜୁଛନ୍ତି, ପୁରା ମନ ଧ୍ୟାନ ଦେଇ ଭାଜିବେ ପୁରା ଆଜି। ଯିଏକି ଆମର ମାନେ 99ଟା ଭିଡ଼ିଓ କରିକି ଅଟକି ଯାଇଛନ୍ତି, ଆଉ 100ଟା କରିବା ପାଇଁ ଆକୁ ତାକୁ ପଇସା ଦେଉଛନ୍ତି, ମୋତେ ଟିକେ ନିଅ ବୋଲି।
ମୁଁ 99ଟା ଭିଡ଼ିଓ କଲି।
ନା, ସେମିତି ନାହିଁ ଭାଇ। ଭାଇଙ୍କର କେତେଟା ମ୍ୟୁଜିକ୍ ଭିଡ଼ିଓ ହେଲାଣି?
ମୁଁ ମନ ନାହିଁ।
ମନ ନାହିଁ, ମନ ପକେଇ କହିକିରି ଆସିବ। ଉତ୍ତମ ଭାଇ ପିଆଜ କାଟିବାରେ ଲାଗିଛନ୍ତି। ପିଆଜ କାଟିକିରି ତାଙ୍କ ଆଖିରୁ ପୁରା ଲୁହ ଝରି ସାରିଲାଣି।
ପିଆଜଟି ଦିଅ, ନହେଲେ ଜିରା ଦିନ ଝରିଯିବ ସବୁ।
ଭାଉଜ ଏଇଠି ବସିକି ରୋଷେଇ ଚଲେଇଛନ୍ତି। ଆସ୍ତେ ଆସ୍ତେ ଆସ୍ତେ। ଆଜି ଭାଉଜଙ୍କ ହାତ ତିଆରି ଚୁଙ୍ଗୁଡ଼ି ତରକାରୀ ଭାଉଜ ନା କ'ଣ ଆଜି?
କଣ ରୁଟି ସହିତ ଖାଇବ ତ, ସେଥିପାଇଁକା ଇଏ କରିଦବା ଆଉ କଷା ଭଳିଆ ଟିକେ କରିଦବା।
କଷା ଟାଇପର ନାଇଁ?
କମ ଝୋଳ କରିବା ଆଉ।
ଭାଉଜ ତ ନିଜେ ଖାଇଦେବି।
ରୁଟି ଉଠିଲା ଆଉ।
ଭାଉଜ କୋଉ ଦିନରେ ଖାଇବେ? ଖାଉ ଛୁଆ ଲୋକ ଗୁଡାକ ତମମାନେ।
ଟିକେ ରାଗ ବେଶୀ ପକେଇଲା ଉତ୍ତମ ଭାଇ?
ନା, ରାଗ ପଡେ।
ଆମ ଗ୍ୟାସ୍ ବାନ୍ଧିବାକୁ ପଡ଼ିବ।
ହେଁ?
ଏମିତି ଆଉ ଗୋଟେ ଆଣିଲେ ବି ହୁଅନ୍ତା।
ଶୀତ ବେଳେ ମୁଁ କିଣିଦେଲି।
କୋଉଟା?
ତମେ କିଣିଦେଲ, ଆମେ ମୁଁ ତାକୁ ସେଦିନ ଯେତିକି ଖୋଜି ଖୋଜି ନେଇକି।
କେତେ ଉତ୍ତମ ପଚାରୁଥିଲା, କେତେ ଗ୍ୟାସ୍ ଭରିଛ?
ଆମର ଭରା ହେଲା କେତେ?
ଉତ୍ତମ ଏକ୍ଜିଷ୍ଟିଂ ଫ୍ୟାନଟା ଆଉ କେତେ?
କେତେ ଭରିଦେଲ?
ଏଇଥିପାଇଁ ଆଖି ପଡୁଛି।
700 ନା କେତେ?
700। ଚୁଙ୍ଗୁଡ଼ି ପୁରା ଇଏ ପୁରା ପ୍ରୋସେସିଂରେ ଅଛି।
ଚାଲିଛି, ପ୍ରୋସେସିଂ ଅଛି। ହଉ, କି ବାସ୍ନା ହେଲା! ଏ ବାସ୍ନାଟା ବଡ଼ ସୁନ୍ଦର।
ସବୁ ଖାଇଦେବ ନାଇଁ?
ସବୁ ଖାଇଦେବନି, ସବୁ ଖାଇଦେଲେ ଆମର ଜଣେ ଅଛି ଖାଇଦେବ ହେଲା।
ଉତ୍ତମ ଭାଇ।
କହୁଛି ଯେ କହୁଛି
ଉତ୍ତମ ଭାଇ, ତମ ନାଁରେ କମ୍ପ୍ଲେନ୍ ହେଇଛି, ତମେ ବେଶୀନି ପୁରା ପାନ ଛିପ ପକେଇ ପୁରା ଅଳିଆ କରୁଛ।
ପକେଇନି, ମୁଁ ଯୋଉଠି ପକାଏ ମୁଁ ସଫା କରେ।
ତାହେଲେ ଭଲ।
ସେପଟ?
କିଏ ପକେଇଛି କହିଦିଅ।
ସେଇ ଯୋଉ ମିସ୍ତ୍ରୀ ଆଇଥିଲେ, ସେ ବିମଲ ଖାଇ ପକେଇଥିଲେ।
କୋଉ ମିସ୍ତ୍ରୀ?
କାଳେ ସେମାନେ ଦେଖୁଥିବେ ବ୍ଲଗ ଟା, ଜାଣିଥିବେ।
ହଁ।
ଆସିକି ସଫା କରିଦେଇ ଯାଉଛୁ।
ଯୋଉଠି ବେସିନରେ ଖାଉଛ ତାପରେ ପୋଛି ଦେଇଯିବ, ଜଣେ ଲୋକ କହିଲା ପୂର୍ବରୁ।
ଭାଇ ସମସ୍ତେ ଯାଇଛ।
ମିସ୍ତ୍ରୀଟା କରୁନି।
ଭଲ ସାଇଜ।
ହଁ।
କେତେ ନେଲା?
480।
ମୁଁ
80 ଆଉ ନେଲା କଣ?
ହଁ।
ନା,
70 ନେଲା ବା।
70।
70।
ଆଉ ନେଲାନି।
ମୁଁ ଯୋଉଟା ଦେଖିଲି 400 ଟଙ୍କା ସେଇଟା।
ସେଟା ତ ଏଇ ଜିଆ ଟାଇପର।
ବହୁତ ବଡ଼ ଥିଲା ନା।
ତୁ ଆଉ ଟିକେ ତେଲ ଉତ୍ତମ ହେଇଗଲା।
ଆଉ କ'ଣ ବରଦା, ଭୋଜି ଉପରେ କ'ଣ କୁହ?
ଭୋଜି ଉପରେ?
ହଁ।
ଆଜି ଭାଉଜ ଆଜି ବନେଇବେ, ପୁରା ପେଟ ପୁରେଇ ଖାଇବି। ମାନେ ଏମିତି ଖାଇବି କାହା ପାଇଁ ରହିବନି।
ଆଉ ତମେ ଯୋଉ ସ୍କିପ୍ କରି ଯାଇଛ, ମୁଁ ଅଣ୍ଡା ବନେଇଥିଲି, ଖାଇଛ?
ଅଣ୍ଡା ବନେଇଥିଲି?
ହଁ।
ନାଇଁ ତ, ଖାଇନି।
ଅଣ୍ଡା ଖାଇନ?
ନା।
ସେଦିନ ଅଣ୍ଡା ବା ଦିଟା ନା ତିନିଟା ଦେଇଥିଲି ତମକୁ, ମିଛ କଥା ଖାଲି କହୁଛ। ତିନିଟା।
ତିନିଟା ତ ମୁଁ ଖାଇଥିଲି। ମୁଁ ଯେବେ ଗୋଟେ ଖାଇଲି, ଉତ୍ତମ ଆଉ ଦିଟା ଖାଇଦେଲି।
ମିଛ କଥା ଏଟା, ମିଛ କଥା।
ସତ କଥା।
ଅଣ୍ଡା ଖାଇ ମିଛ କଥା କହନା।
କଣ କରିବି?
ମିଛ କଥା କହନା। ତାପରେ ମସଲା ବି କଷି ହେଇଗଲାଣି।
କିନ୍ତୁ ପୁପୁନର ଚୁଙ୍ଗୁଡ଼ି ଭଜା ସରିନି।
କିନ୍ତୁ ପୁପୁନ ଚୁଙ୍ଗୁଡ଼ି ଭଜା ସରିନି, ଏତିକି ଭାଜିଛି, ପୁଣି ଆଉ ଥରେ ପକେଇଛି, ପୁଣି ଆଉ ଥରେ ବି ରଖିଛି।
କାଲି।
କାଲି ଯାଙ୍କେ ଇଏ ଛାଡ଼ୁ।
ଆଜି ଖାଇବ, କାଲି ଚୁଙ୍ଗୁଡ଼ି ଖାଇକି ହଲିବ।
ନଜର ପଡିବ, ଚୁଙ୍ଗୁଟା ଭଲ ଦେଖାଯାଉଛି ନା।
କାଲି ଶିବଙ୍କ ବାରରେ ପୁଣି ଖାଇବୁ ପୁଣି ଚୁଙ୍ଗୁଡ଼ି ଆଉ।
ଠିକ ଅଛି।
ପୁଣି ଆଉ ସୋମବାର ପୁଣି ଖାଇବ ଆଉ।
କାହିଁକି ହବ?
ଆଉ ଶିବଙ୍କ ବାର ନୁହେଁ, ସୋମବାର।
ତମ 12ଟା ହବନି ମ, ଏଇ ସେଇଟା 8ଟା, 8:30 ହେଇଯିବ।
8ଟା, 8:30।
ହେଁ?
9:30 ହେଲାଣି।
ହଉ, 11ଟା ବେଳକୁ ଖାଇବୁ।
ଗାଁରେ ଫିଷ୍ଟ କଲେ କେତେବେଳେ ଖାଅ? ଗାଁରେ ଫିଷ୍ଟ କଲେ?
9ଟା ଭିତରେ ଖାଇକି ଘୋଡ଼େଇ ଘୋଡ଼େଇ ଶୋଇବୁ।
ନାଇଁ।
ନା, ଆମର ଭାଇ ଗୋଟେ।
ଆମର ଭାଇ 12ଟା 1।
ଗୋଟେ ଫିଷ୍ଟି ମାନେ ଗୋଟେ 10ଟା।
ଫିଷ୍ଟି କଣ? ଆରେ ଫିଷ୍ଟ।
ଫିଷ୍ଟ।
ଇଏ କଣ? ଇଏ କଣ? ହେଁ? ଇଏ କଣ କୁକୁଡ଼ା ମରା ହଉଛି ନା କଣ?
ପାଇବନି ବୋଲି କହୁଛ।
ଇଏ କୁକୁଡ଼ା ମରା ହଉଛି ନା କଣ?
ତମେ
ମସଲା ମୋର ଏତେ।
ହେଇଗଲାଣି।
ହଁ, ଗୋଳେଇ ଦିଅ।
ପକେଇବୁନୁ ରେ।
ମସଲା ପୁରା ରେଡି ହେଇଗଲାଣି ପୁରା। ଆଜି କଣ ଡାଇରେକ୍ଟ ଚୁଙ୍ଗୁଡ଼ି ପଡ଼ିବ?
ମତେ ଆଳୁ ଦବ, ଚୁଙ୍ଗୁଡ଼ି ପଡ଼ିବ ବା।
ଆଳୁ, ଆଳୁ, ଆଳୁ ନିଅ।
ଆଳୁ ଦେଇଦେବା ଟିକେ କଷୁଥାଏ ତା ଭିତରକୁ।
ଆଳୁଟା ଧୁଆ ହବ। ହଁ।
ଧୁଆ ହେଇଛି ଆଳୁ, ଆଳୁ ଧୁଆ ହେଇଛି।
ପକେଇଲି।
ମିଷ୍ଟର ଉତ୍ତମ କୁମାର ପକେଇଲେ ଆଳୁ।
ମୁଁ ଯୋଗାଡ଼ିଆ।
ହଁ।
ମୁଁ ଯୋଗାଡ଼ିଆ।
ଆଳୁ ଭଲ।
ମୁଁ ହଉଛି ରାଜମିସ୍ତ୍ରୀ।
ଛଣାଛଣି ମିସ୍ତ୍ରୀ।
ମୁଁ ଜିନିଷ ଯୋଗାଡ଼ କରିବି ଆଉ।
ଭାଉଜ, ଭାଉଜ, ଉତ୍ତମ
ସରିଗଲେ ଯୋଉ ଆଣିବାକୁ ଯାଆନ୍ତିନି ଦୋକାନକୁ, ଗୋଟେ ଚୁନା ଧରିକି ଜଣେ ବାହାରେ ଠିଆ ହେଇଥିବ ପୁରା ଏନି ଟାଇମ୍।
ଶୁଣ। ଭାଉଜ, ଆମ ଦାୟିତ୍ୱ।
ନା ନା ଭାଉଜ, ବଡ ଗାଁରେ ଯୋଉ ଭୋଜି ହୁଏ ନା, ଗାଁରେ ଯୋଉ ଭୋଜି ହୁଏ, ଲାଷ୍ଟକୁ ସବୁ ସରିଯାଇଥିବ, ଧୋବା ବାରିକ ଯୋଉ ପହଞ୍ଚନ୍ତି।
କଣ କହୁଛନ୍ତି?
ସେ ଧୋବା ବାରିକ ପହଞ୍ଚନ୍ତି, ମାନେ ଗିନା ତାଟିଆ ନେଇକିରି, ମାନେ ଯାହା ବଳିଥିବ ନେଇକିରି ଆସିବ।
ହଁ କି?
ହଁ, ସିଏ ହଉଛନ୍ତି ଉତ୍ତମ ଭାଇ।
ଆମର ସିଷ୍ଟମ କଣ? ଭାଉଜ ମେନ୍ ରୋଷେଇଆ, ବର୍ଦା ହଉଛି କାଟିଆ ଯୋଉ ପରିବା, ଉତ୍ତମ ଭାଇ ହଉଛି ଦିଆ ଦି ପାଣି ଫାଣି ଦବ, ମୁଁ ଛଣା ଛଣି କାଟିଆ।
ଉତ୍ତମ ଭାଇ ତ ସବୁ ଆଉ ପ୍ରଡକ୍ସନ ପୁରା, ଆଉ ପ୍ରଡକ୍ସନ ମ୍ୟାନେଜର, ଆଉ ଆମର ଟେନସନ ନାହିଁ। ଆଉ ଟେଷ୍ଟ ଉପରେ ଗଲେ ଭାଉଜ ଅଛନ୍ତି, ଟେଷ୍ଟ ବନେଇବେ ପୁରା ଆଉ।
ମୁଁ କହିଲି ଏଇ ଟାଇମରେ ଗୋଟେ ଟମାଟର କାଟି ପକେଇଲେ ତାର ଯୋଉ ପାଣି
ଏଇଥରକ ବର୍ଦା ପକେଇବ।
ଛୋଟିଆଟେ ଗୋଟେ ପକେଇଦିଅ।
ତୁ ଆସିବ, ତମେ ଆସିବ, ମଟନଟା ଧରିକି ଆସିବ ହେଲା।
ହଁ।
ଯୋଉଦିନ ଭାଉଜକୁ ପ୍ରଥମ ମଟନ ନେଇକି ଆସିବି।
ପୁରା କିନ୍ତୁ ଛୋଟ ଛୋଟ ପୁରା ଛୋଟ ଛୋଟ କହୁଛନ୍ତି ଚିନୁ ଆସିବ ଆଁ? ସେଇନା ତ ମଟନ ଆଉ
ହଁ। ମାନେ ଭାଉଜକୁ ନେଇ ଆସିବେ।
ଯୋଉ ଦିନ ନେଇକିନା ଆସିବେ, ସେଦିନ ମଟନ ନେଇକିନା ଆସିବେ, ଭାଉଜ ବନେଇବେ ହେଲା।
ହଁ।
କଣ ଭଲ ବନାଏ? ଆଇଁଷ କହୁଥିଲ ନା, ନନଭେଜ ଚିନୁ ଭଲ ବନାଏ ବୋଲି ତମେ କହୁଥିଲ, ତାହେଲେ ଚିନୁ ଆସିଲେ ସେଦିନ ମୁଁ ହେଲ୍ପର ହେଇଯିବି, ଚିନୁ ବନେଇବ।
ନେଇ ଆସିବା, ମଜା ମସ୍ତି ହବ ଗୋଟେ।
ହଁ, ଠିକ ଅଛି।
ଲମ୍ବା ଲମ୍ବା କଣ କରୁଛୁ? ହଁ, ଧୀରେ ଧୀରେ କାଟୁନ।
କଣ ଟମାଟର ପକଉଛୁ ନାହାନ୍ତି?
ଟମାଟୋ ତମେ କାଟି ଆସେ।
ଆଗକୁ ଯାଇପାରିବନି ଆଉ।
କେନ୍ଦ୍ରାପଡ଼ା ନାଁକୁ ତଳରେ ପକଉଛ ଆଉ।
ଚିନୁ ଆସିଲା କିନ୍ତୁ ତାହେଲେ ତ ପୁପୁନ ଆଉ ଉତ୍ତମ ଏଠି ରହିପାରିବେନି, ଦେଢଶୁର।
ଦେଢଶୁର ହେବେ।
ତମେ ତ ସେଟା ଆସିପାରିବନି ଆଉ।
ବୋଉଲୁ ଭାତ।
ମୁଁ ନାଇଁ ବସି ପାରୁନି।
ଇଏ କି ହସ?
ସେଇ ଗୋଟେ ଅସୁବିଧା।
ଦିଅର।
ସବୁ ଏତେ ଦେଢଶୁର ସବୁ।
ଦିଅର ନୁହଁ, ବଡ ବଡ।
ପୁପୁନ ପା ବଡ।
ଛୁଆଳିଆରେ କରିବା।
ଛୁଆଳିଆ ଉପରେ ଦେଖିଲେ କହିବି।
ଛୁଆଳିଆ ତ ଆମର ସେପଟେ ଫେମସ ଆଉ।
ମୁଁ ଯାଇଥିଲି, ହଁ, ଇଏ ବା ବର୍ଦା ଯାଇଥିବ, ବର୍ଦା ନୂଆ ଛୁଆଳିଆ ବା ସେପଟେ ପୁରା ବହୁତ।
ବୁଲିବାକୁ ଜାଗା କଣ?
ମାନେ କଣ, ପ୍ଲେସଟା ଏମିତି ତମକୁ ଭଲ ଲାଗିବ ନାଇଁ ହଉଲା?
ଆଇଁଷ, ହଁ, ଆଇଁଷ ହୁଏ ସେଠି।
ଖାଲି ଆଇଁଷ ସବୁ।
ଏ ଖାଲି ମାଛ ନାଇଁ, ମାଛ ଉପରେ।
ମାଛ, ଚିକେନ।
ଯିବା ଟିକେ କାକଟପୁର ମଙ୍ଗଳା।
ଆମେ ଯାଇଥିଲେ ଥରେ।
ହଁ, ମଙ୍ଗଳା ଯିବା, ଉଗ୍ରତାରା ଟିକେ ଯିବା ବୁଲିକି ଆସିବା।
କୋଉଦିନ ଯେ ଆମେ ସେପଟୁ ଯିବେ, ସେଇଆ ପ୍ଲାନ୍ କରିବା। ଏଇଥରକ ନୂଆ ବର୍ଷ କରିବା ସେପଟେ ଫାଦାଇ ଫାଦାଇ।
ନୂଆ ବର୍ଷରେ ନୁହେଁ, ନୂଆ ବର୍ଷରେ ଅଶ୍ୱିନ ମୋର ଫ୍ରିରେ ବାହାରେ ବସିପାରିବେ, ଲୋକ ଭିଡ଼ ହେଇପାରିବେ।
ତା ପୂର୍ବରୁ କାହିଁକିନା ଯେତେବେଳେ ସିନେମା କାମ ଯେତେବେଳେ ଡିଷ୍ଟର୍ବ।
ତା ପୂର୍ବରୁ। ସିଏ ବି ହେଇପାରିବନି।
ନୂଆ ବର୍ଷରେ ଆମେ ବି ଡିଷ୍ଟର୍ବ, ଲୋକ ବି ଡିଷ୍ଟର୍ବ, ତ ନୂଆ
ବଡ ଦିନରେ କାମ ଅଛି ଡିସେମ୍ବର 25, ହଁ।
25 ତାରିଖ? 25 ତାରିଖଟା ହିଁ ମୁଁ ଫ୍ରି ଅଛି, 24ରେ ଅଛି କାମ।
ସେଇଟା ବଡ ଦିନ ହିଁ ଜୋର ଫିଷ୍ଟ, ଯୁଆଡେ ଦେଖିବ।
ସେଇଟା ଯାଇ ହବନି, ସେଇଟା ବହୁତ ଫିଷ୍ଟ ଚାଲିଥିବ।
ହଁ, ମୋର ବି ମନେ ନାହିଁ।
ଆଁ?
ତା ବାପାଙ୍କର ବାର୍ଥଡେ, ସେ ସେଥିପାଇଁ ମତେ କହିଲେ ପୁରୀ ଯାହା ବି ହଉ ଯିବା।
ହଁ, 25 ତାରିଖ।
ତାର ମନରେ ଇଚ୍ଛା ଅଛି ମୋ ବାପାଙ୍କୁ ପୁରୀ ନେଇକିନା ସେଦିନ ଯିବି, ଜଗନ୍ନାଥ ଦର୍ଶନ କରିବି ମୋ ବାପାଙ୍କ ବାର୍ଥଡେ।
ଭଲ ଜିନିଷ ତ, ବଢିଆ ଜିନିଷ ଏଇଟା।
ମୁଁ ତ କହୁଥିଲି।
ତ ଯାଅ, ଯାଇକି ଆସ, ଭଲ କଥା ତ।
ତମର ସଇଲା, ଆଉ କେତେ ସମୟ ଲାଗିବ ପୁପୁନ ଭାଇ?
ଦେଖିଲି ତେଲ ତ।
ଏଁ? ତେଲ, ହଁ, ଆଉ ଟିକେ ପକାଅ।
ଉତ୍ତମ ଭାଇ, ଟିକେ ତେଲ ପକେଇ ଦେଇଗଲ।
ଉତ୍ତମ ଭାଇ, ତେଲ ଦିଅ।
ସେଇ ତେଲ ଏଇଠି।
କଣ ଏତେ ତେଲ ଖାଉଛି?
କଚୁଟା ଦେଇଦିଅ।
ମତେ ଏଇ ପ୍ୟାନ୍ ପାଇଁ।
ହେଇ ନିଅ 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 ନିଅ। ଷ୍ଟାର୍ଟିଂ ଆଉ ଟିକେ ସେ ଆଉ ଥରେ ଯୋଉ ପକେଇଲ ଯାଇଥିଲା କି ତେଲ?
ହାତ ଦେଖେଇ ଯୋଉ ଥରୁଛି ମତେ କହୁଥିଲା।
ଭୋକ ହେଲାନି।
ଆଜି ତମେ ଦେଖିଲ ପୁପୁନର ଯୋଉ ହାତ ଗୋଡ ଥରୁଥିଲା। ଆରେ ପୁପୁନ କଣ ନା ଭାବୁ ଶୀତ ହଉଛି, ଶୀତ ହଉଛି। ନାଇଁ, ସେମିତି ନାଇଁ, ମତେ ଖାଇବାକୁ ନେଇକି ଆସିଛି ପୁପୁନ। ଭାଉଜ, ତମେ ଖାଇଦିଅ। ଏମିତି ଅଛି। ମୁଁ କହିଲି ପୁପୁନ କଣ ଭାଇ, ମୁଁ ଶୀତ ହଉଛି।
ଶୀତ ହଉଛି, ତମେ ଶୋଇଲ, ତାକୁ ଶୋଇକି ତମେ ବାହାରକୁ ଯାଅ, ବାହାରକୁ ଯାଇ ଟିକେ ବୁଲି ଦେଇ ଆସ, ଖରା ଖାଇକି ଭଲ ଲାଗିବ।
ମୁଁ ଗଲି ଟିକେ ସେଇ ଦୁଆର ମୁହଁ ଟିକେ ବୁଲି ପଳେଇଲି।
କିନ୍ତୁ ଆକ୍ଚୁଆଲି ତ ଶୀତ ହଉନଥିଲା ଯେତେ ଇଏ ତ ଅଳୁଥିଲା।
ନା, ଶୀତ ହଉଥିଲା ଭାଉଜ।
ଅବଶ୍ୟ ତମେ ଗୋଟେ ଜାଗାରେ ବସିଲ ନା, ତମକୁ
ମୋ ପଛରେ ଏସି ଥିଲା ନା।
ହଁ, ଆଉ ସେଇଟା ବି ସବୁବେଳେ ଷ୍ଟାଣ୍ଡିଂ ଅଛି, ସେଇଠି ଲାଗିଛି।
ତୁମେ କ'ଣ କରୁଛ?
ଫୋନ କର।
ଫୋନ କର।
ଆଉ ଗୋଟେ ତ ଶୁଖୁଆ ପାଟି ହବ।
ଶୁଖୁଆ ପାଟି।
ଶୁଖୁଆ କେହି ଖାଆନ୍ତିନି ଆମ ଭିତରେ।
ସମସ୍ତେ।
ସବୁ ଖାଉ ତ? ଖାଲି ଛାଡି ମୁଁ ତ ପ୍ରବଳ।
ତମେ ଖାଅନି?
ସିଏ ବୋରେଇ ଶୁଖୁଆ ଭାଉଜ ଖାଇଛନ୍ତି? ଚିରା ବୋରେଇଟା ଭଲ ଲାଗେ।
ମୁଁ କିନ୍ତୁ ଲୁଣି ହିଁ କେବଳ ଖାଇବି ଆଉ ଅଲଣା ଭଲ
ସେଇ ଯୋଉ ମାନେ ଶୁଖୁଆ ଭିତରେ ଚିରା ବୋରେଇ ଆଉ ଇଲିଶିଟା ଫେଭରାଇଟ୍। ବୋରେଇଟା ବଢ଼ିଆ ଲାଗେ। ହୁଁ।
କି କଣ ଯୋଉ କାଟିବିନି କହୁଛି।
ନା।
ଶୋଇଲେଣି।
ଆଉ ଶୋଇଲାଣି ତ ଶୋଇଲାଣି, ଏତେ ବ୍ୟସ୍ତ କାହିଁକି? ଶୋଇଲାଣି ଶୋଇଲାଣି।
ଆଜି ଚୁଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମାରିବେ ଆଉ ପୁପୁନ ଭାଇ। ଆଉ ତୁମେ ଆଉ କ'ଣ କହିବ?
ହେଇଗଲା, ବଡ ହେଇଗଲା ନା?
ହୁଁ, ହେଇଗଲା ହେଇଗଲା।
ଆଉ ଟିକେ ହବ ତ ଭାଇ।
ଦେଖ, ଲାଲ ଲାଲ ହେଇଗଲା।
ଲାଲ ଲାଲ।
କ'ଣ ସେ ଗୀତଟା?
ଲାଲ ଲାଲ ଗେଣ୍ଡୁ ଫୁଲ ନା କଣ ଯୋଉଟା ନା କଣ?
ମୁଁ ଜାଣିଛି, ତମେ ବୋଲିବ ମୁଁ ଜାଣିଛି।
ବ୍ୟାଚଲର ପାର୍ଟିରେ ସବୁ ଆସିଥିଲା, ହଉଥିଲା। ବର୍ଦା କଣ ହେଲା, ବର୍ଦା ଯାଇକି ତା ସାଙ୍ଗ ପାଖରେ।
ବର୍ତ୍ତମାନ ପାଇଁ ଆମର ଏବେ ଚୁଙ୍ଗୁଡ଼ି ଏବେ ପଡ଼ିବା ପାଇଁ ରେଡ଼ି ହେଲାଣି। ପକେଇଦେ, ପକେଇଦେ।
ପକେଇବି?
ହୁଁ। ଉତ୍ତମ ଭାଇ, କଷ କଷ।
ନଉନା ନଉନା ନା, ରଖିଦେବି, ନଉନା।
ଗୋଳା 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 ତ ଭାଇ।
ଭାଇ ଆମର ପୁରା ମନ ଧ୍ୟାନ ଦେଇ ଗୋଳଉଛନ୍ତି। ସରିଯାଇଛି। ଏବେ ପୁରା ରେଡି ଉପରେ ଅଛି, ଏବେ ଖାଇବା ଷ୍ଟାର୍ଟ ହବ। ଉତ୍ତମ ବାଢୁଛନ୍ତି ରୁଟି କୁଆଡ଼େ ଗଲା?
ଜରି।
ଆଉ ଦରକାର ନାହିଁ।
ରୁଟି।
ଦେବି ଯା।
ଦେଇଦିଅ, ରୁଟି ଯିଏ ଖାଇବ ଖାଇବ ଆଉ।
ମୋର ଗୋଟେ ଦିଟା ରୁଟି ଦେ।
ବଦା ଟିକେ ପିଆଜ କାଟିବେ।
ଛାଡ଼ିଦେଲନି, ଆଉ କାହିଁ ରଖିବା? ଏଠି ସେଠି ଦେଇଦିଅ।
ମୋର ଭାତ ରୁଟି ମିକ୍ସ।
ହଁ, ତୁ ମିକ୍ସ ଖା। ମୋ ଧନ ଖାଇବ ମାନେ ମିକ୍ସ ଖାଇବ। ନୂଆ ବାହା ହେଇଛି ନା।
ନା ନା।
ଖୋଲିଲା ଖୋଲିଲା ଖୋଲି।
ଖୋଲିଲା ଖୋଲିଲା ଖୋଲିଲା।
ଖୁଲଜା ସିମ୍ ସିମ୍।
ଏଇଠି ସବୁ ବାରିଆଡେ ଟିକେ ଟିକେ ଦିଆହବ, ସମସ୍ତେ ଅଛନ୍ତି। ହଉ, କଣ ଭାଉଜ ଟିକେ ଦେଖନି ତ ଗୋଳା।
ଆମେ ଏତେ ନାଲି କଣ?
ଭାଉଜ।
କଲରିଂ କରାହେଇଛି।
ଦେଖ ଟିକେ ଅଛି, ଫଟୋଟା ଉଠେଇ ଦେ ଗୋଟେ।
ନାଲି କରି ପୁରା ଦିଅ।
ଟେଷ୍ଟ ଯାକ ଭଲ ଅଛି।
ଭଲ 10ଟା ବାଜେ ନା କି 11ଟା?
ଟେଷ୍ଟ ହେଇଥିବ। ତମେ ଯାଉଛ।
ମୋର ଗୋଟିଏ ଆଳୁ।
ନା, ମୁଁ ଜାଣିକିନା ଥରେ ହେଇଯିବ।
ଆରେ, ଗିନା ଆଣିବି କି?
ନା ନା, ଗିନା ଥାଉ।
ଅବଶ୍ୟ ଥଣ୍ଡା ହବ ସେମିତି ଖାଇଲେ, ଥଣ୍ଡା ହେଇତ।
ତମେ ନେଇ ସାର।
ଇଏ କଣ ସବୁ ଭାତ ଖାଇଲେ?
ନା, ମୋର
ଭାତ ରୁଟି ମିକ୍ସ।
ଗରମ କଲନି ତ, ଗରମ କଲନି।
ଗରମ
ସବୁ ଗରମ ହେଇଯିବ।
ଭାତ ଗରମ କରିଛ?
ଗୋଳେଇକି ଆଣି ଖାଇବାକୁ ଇଚ୍ଛା ନାହିଁ, ଶୁଖା ଭାତ ଖାଇ। ନା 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 ନା।
ଭଲ ଚୁଙ୍ଗୁଡ଼ିଟା କିନ୍ତୁ।
ଖୋଜି କରି ଆଣିଛୁ ନା ମନ?
ଗୋଟେ ଫଟୋ ଉଠେଇଥା ନା ଚିଙ୍ଗୁଡ଼ି ତରକାରୀର ଗୋଟେ, ସେ କରେଇର ଗୋଟେ ଫଟୋ ଉଠେଇଥା ନା, ମୁଁ ପଠେଇବ।
ହଁ, ଯୋଉ ଇଏ ଉଠେଇଛି ଭରତ।
ବାରିଆଡେ ସବୁ ଦେବାକୁ ରେଡି କରିଥା।
ଉଠେଇଛ? ଆଉ ଫଟୋ ଉଠେଇଛ?
ବହୁତ ପ୍ରକାର।